ମତ୍ସ୍ୟଜୀବୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମୁଦ୍ର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଏହି ସୂଚନା ଜନହିତରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର ତରଫରୁ ଜାରି କରାଗଲା।
ମାଡି ଆସୁଛି ବାତ୍ୟା, ସମୁଦ୍ର ହେବ ଅଶାନ୍ତ, ଉଠିବ ଉଚ୍ଚ ଜୁଆର, ସବୁ ଭସାଇ ନେବ। ସେଥିପାଇଁ ସମୁଦ୍ର ମଝିକୁ କେହି ଯାଅ ନାହିଁ। ସମୁଦ୍ରକୁ ଗଲେ କିଛି ବି ହୋଇପାରେ। ଏହି ସମୟରେ ସମୁଦ୍ର ପ୍ରଚଣ୍ଡ ରୂପ ଧାରଣ କରିବ। ଉଚ୍ଛୁଳା ସମୁଦ୍ର ସବୁକିଛି ବୁଡ଼ାଇ ଦେବ। ମାଛ ଧରିବାକୁ ଗଲେ ଜୀବନ ପ୍ରତି ରହିଛି ବିପଦ। ମାଛ ଧରା ବନ୍ଦ କରି ଘରେ ରୁହନ୍ତୁ। ଡଙ୍ଗାକୁ ସମୁଦ୍ରଠାରୁ ଦୂରେଇ ରଖନ୍ତୁ। କିଛି ଦିନ ମାଛ ଧରିବାକୁ ସମୁଦ୍ରକୁ ଯାଆନ୍ତୁ ନାହିଁ। ହଁ ଆଜ୍ଞା, ବାତ୍ୟାକୁ ନେଇ ଏମିତି କିଛି ପରାମର୍ଶ ଏବେ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଛି। କାରଣ ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ ରହିବ।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ବୋଟ ଓ ଡଙ୍ଗାକୁ ଭଲ ଭାବରେ ବାନ୍ଧନ୍ତୁ। ଡଙ୍ଗାରେ ଥିବା ସମସ୍ତ ଜିନିଷ ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ।
ଆସୁଛି ବାତ୍ୟା, ହେଲେ ଏହାର ରୂପରେଖ କ'ଣ ହେବ ଏନେଇ ଆକଳନ କରାଯାଇ ନାହିଁ। ମେ 22 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ଉତ୍ତର ପୂର୍ବ ଦିଗରେ ଗତି କରିବା ସହ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇପାରେ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ 23 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ 23 ତାରିଖଠାରୁ କେନ୍ଦ୍ରୀୟ ଏବଂ 24 ତାରିଖଠାରୁ ଉତ୍ତର ବଙ୍ଗୋପସାଗରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଯେଉଁମାନେ ସମୁଦ୍ର ମଝିକୁ ମାଛ ଧରିବାକୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ 23 ତାରିଖ ପୂର୍ବରୁ ଫେରିଆସିବାକୁ କୁହାଯାଇଛି।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ବୋଟ ଓ ଡଙ୍ଗାକୁ ଭଲ ଭାବରେ ବାନ୍ଧନ୍ତୁ। ଡଙ୍ଗାରେ ଥିବା ସମସ୍ତ ଜିନିଷ ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଅବପାତ ପ୍ରଭାବରେ 24 ଓ 25 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 24 ତାରିଖରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 23 ତାରିଖ ସକାଳଠାରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସ୍ଥଳ ବିଶେଷରେ ପବନର ବେଗ 60 କିଲୋମିଟର ଛୁଇଁପାରେ। 24 ତାରିଖଠାରୁ ଏହାର ପ୍ରଭାବ ଉତ୍ତର ବଙ୍ଗୋପସାଗରରେ ରହିବ ଏବଂ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ହୋଇପାରେ। ଝଟକା ପବନର ବେଗ 70 କିଲୋମିଟର ରହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। Bureau report, Odisha Bhaskar.